ପ୍ରେମ ବିବାହ କ'ଣ ପାପ? ପ୍ରେମ କରି ବିବାହ କଲେ କ'ଣ ରାସ୍ତାରେ ଏମିତି ଭଟକି ବୁଲିବାକୁ ପଡ଼ିବ? ଆମେ ଏ ପ୍ରଶ୍ନ ଏଇଥିପାଇଁ କରୁଛୁ, ଜଣେ ମହିଳା ଆମ ସହିତ ଅଛନ୍ତି, ଏଭଳି ହୀନସ୍ତା ଅବସ୍ଥା ଭୋଗିବା ସହିତ ଏବେ ରାସ୍ତାରେ ଭଟକିକି ବୁଲୁଛନ୍ତି, ପରିଚୟ ଖୋଜୁଛନ୍ତି ନିଜ ପିଲାର। କାରଣ ହେଉଛି ଯେ ଏହା ଭିତରେ ତାଙ୍କ ସ୍ୱାମୀ ଦେହାନ୍ତ ହୋଇସାରିଛି, ଆତ୍ମହତ୍ୟା କରିଦେଇଛନ୍ତି ସ୍ୱାମୀ। ଏଭଳି କ୍ଷେତ୍ରରେ ସେ ମାନସିକ ନିର୍ଯାତନା ପାଉଛନ୍ତି, ଶାରୀରିକ ନିର୍ଯାତନା ବି ପାଉଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଖୋଜି ବୁଲୁଛନ୍ତି ସାହାରା କେଉଁଠି ଅଛି। ତାଙ୍କ ମୁହଁରୁ ଶୁଣିବା କ'ଣ ଘଟଣା ଘଟିଛି, କାହିଁକି ସେ ପ୍ରେମ ବିବାହ କରିକି ଫସି ଯାଇଛନ୍ତି ବୋଲି ଏବଂ ରାସ୍ତାରେ ବୁଲୁଛନ୍ତି ବୋଲି ଆଜି କହୁଛନ୍ତି। ପ୍ରେମ ବିବାହ କରିକି ଆପଣ ଏଭଳି ଅବସ୍ଥା ଭୋଗୁଛନ୍ତି କି?
ଆଜ୍ଞା, ନିଶ୍ଚିତ ସାର୍। ପ୍ରେମ ବିବାହ କଲେ ମଧ୍ୟ ମୁଁ ତାଙ୍କର ପ୍ରେଜେନ୍ସିରେ, ସମସ୍ତଙ୍କ ପ୍ରେଜେନ୍ସିରେ ଆଜ୍ ୟୁଜୁଆଲ୍ ରିଚୁଆଲ୍ ମ୍ୟାରେଜ୍ ମୁଁ ମ୍ୟାରେଜ୍ କରିଥିଲି।
କାହାକୁ ମ୍ୟାରେଜ୍ କରିଥିଲେ?
ମିଷ୍ଟର ଦିବ୍ୟଜ୍ୟୋତି ସାହୁ, ଯିଏ ଏବେ ଆମ ଗହଣରେ ନାହାନ୍ତି। ତାଙ୍କ ଆଜ୍ଞା।
ଆଜ୍ଞା, ମୁଁ ନିଶ୍ଚିତ ଭାବେ ସେଇ ଇମୋସନ୍ ବି ବୁଝୁଛି, କିନ୍ତୁ କଥା ହେଉଛି ଯେ କ'ଣ ଏମିତି ଘଟଣା ଘଟିଯାଇଛି ଯେଉଁଥିପାଇଁ ଆପଣ ଆସି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି, ରାସ୍ତାରେ ଛିଡ଼ା ହେଉଛନ୍ତି? ଏବଂ
ଆଜ୍ଞା, ନିଶ୍ଚିତ। ଯେହେତୁ ମୋ ହଜବେଣ୍ଡ ଦେହାନ୍ତ ପୂର୍ବରୁ ବି ଯେତେବେଳକୁ ହଜବେଣ୍ଡ ପ୍ରେଜେନ୍ସିରେ ବି ସେମାନେ ମୋତେ ରହିବା ପାଇଁକି ଦେଉନଥିଲେ। କେବଳ ମୋତେ ହିଁ ନୁହେଁ, ନିଜ ପିଲାଟାକୁ ବି ବାହାର କରିଦେଇଥିଲେ ସେ ଟାଇମ୍ରେ ବାରମ୍ବାର। କାରଣ ତାଙ୍କୁ ଆଜ୍ଞା ସବୁବେଳେ ତାଙ୍କୁ ସେ ପଇସା ଲୋଭ ଆଜ୍ଞା। ଦୁନିଆରେ ମୁଁ ଜାଣିଛି ବାହାର ଲୋକ ତ ଆଉଟସାଇଡ଼ରଙ୍କ ତ ଦୂରର କଥା, ଆଜିକାଲି ବାପା ମା ବି ରାକ୍ଷସ ପାଲଟି ଯାଉଛନ୍ତି, ନିଜ ଭାଇ ଭାଉଜ ବି ରାକ୍ଷସ ପାଲଟି ଯାଉଛନ୍ତି। ସବୁବେଳେ ପଇସା, ସିଏ ସବୁବେଳେ ଦିନ ରାତି 24 ଘଣ୍ଟା ବାହାରେ ରହନ୍ତି। ସିଏ ଚାହାନ୍ତି ଯେ ନାଇଁ, ମୁଁ କେବଳ ନିଜ ଛୁଆଟାକୁ ଆଉ ବାପା ମାଆଙ୍କ ପାଇଁକି ମୁଁ ନିଜେ ଯାହା ବି କରିବି ନିଜ ବଳରେ କରିବି, କାହାକୁ ବି କୌଣସି କଷ୍ଟ ମୁଁ ଦେବିନି। ଯାହା ବି ମୋ ସାଙ୍ଗରେ ନିର୍ଯାତନା ହେଉଛି, ମୁଁ ଚାହୁଁନି ମୋ ସାଙ୍ଗରେ ସେମିତି କିଛି ବି ନିର୍ଯାତନା ଆଉ କାହା ସାଙ୍ଗରେ ହଉ କି ମୋ ବାପା ମା କଷ୍ଟ ପାଆନ୍ତୁ ମୋ ଭଳିଆ, ସେଇଟା ମୁଁ ଚାହେଁନି।
ଆଚ୍ଛା, କେବେ ଆପଣଙ୍କ ସ୍ୱାମୀ ଆତ୍ମହତ୍ୟା କରିଦେଲେ ଏବଂ ଆତ୍ମହତ୍ୟାର କାରଣ କ'ଣ? ସୁଇସାଇଡ଼ ନୋଟ୍ କିଛି ଲେଖିଥିଲେ?
ଆଜ୍ଞା, ସୁଇସାଇଡ଼ ନୋଟ୍ରେ ସେ ଲେଖିଥିଲେ ଯେ ଛୋଟବେଳରୁ ମୁଁ ମୋ ବାପା ମାଆଙ୍କର ସ୍ନେହ ମୁଁ ପାଇଲିନି, ଭଗବାନ ମୋତେ ମୋ ବାପା ମାଆଙ୍କଠୁ ବି ଅଲଗା କରିଦେଇଥିଲେ, ମୋ ଛୁଆଟା ବି ମୋଠୁ ଦୂରେଇ ଯାଉଛି, ଯେହେତୁ ମୁଁ ସେଥିପାଇଁ କି ଏ ଦୁନିଆରେ ରହିବା ପାଇଁ ଚାହୁଁନି, ମିଛ ସତ ଦୁନିଆରେ ମୁଁ ଆସନ୍ତୁ, ସେ କେଉଁଠି ଅଛନ୍ତି କ'ଣ ନାହିଁ, ଏବେ ଯାଏଁ ଅଫିସ୍ ଆସିନାହାନ୍ତି।
ଟିକେ ଦେଖ
ମୁଁ ତାଙ୍କୁ ନାଇଁ ଆଜ୍ଞା, ମୁଁ ପାଖରେ ନଥିଲି, ମୁଁ ଘରେ ଥିଲି, ଆମ ନିଜ ଘରେ ଥିଲି ମୁଁ।
ଆପଣ ସେତେବେଳେ ପାଖରେ ନଥିଲେ? କୁଆଡ଼େ? କାହିଁକି?
ସେତେବେଳକୁ ଯେହେତୁ କେସ୍ ଚାଲିଥିଲା ତାଙ୍କ ଘର ଲୋକଙ୍କ ବିରୋଧରେ ଯେ ମୋତେ ଏମିତି ନିର୍ଯାତନା ଦେଉଛନ୍ତି, ମୋତେ ଜଷ୍ଟିସ୍ ମିଳୁ, ସେଥିପାଇଁକି ମୁଁ ପ୍ରେ କରିଥିଲି କୋର୍ଟକୁ। ତ ସେଥିପାଇଁକି ମୁଁ ସେଠି ନଥିଲି। ସେଇ ପ୍ରେଜେନ୍ସିରେ ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଇଛି।
ମାନେ ଆପଣ ବି ଆପଣ ସ୍ୱାମୀଙ୍କ ସହିତ ସେତେବେଳେ ଟଚ୍ରେ ଥିଲେ?
ନାଇଁ, ମୁଁ ସ୍ୱାମୀଙ୍କ ସହିତ ଟଚ୍ରେ ନଥିଲି, because ସିଏ
ସେଇଟା ବି ଗୋଟେ କାରଣ ହେଇପାରେ।
ବୁଝିପାରିଲେନି ଆଜ୍ଞା।
ମାନେ ସେଇଟା ବି ଗୋଟେ କାରଣ ହେଇପାରେ ଯେ ମାନସିକ ଦୁଶ୍ଚିନ୍ତା ଆତ୍ମହତ୍ୟାର।
ଆଜ୍ଞା, ନିଶ୍ଚିତ। ସିଏ ଭାବି ନେଇଛନ୍ତି ଯେ ଯଦି ମୁଁ ମୋ ବାପା ମାଆଙ୍କୁ ମୁଁ ଅବିକା ଚାହିଁବି ନା ମୋ ଛୁଆ ସ୍ତ୍ରୀକୁ ତାଙ୍କୁ ଚାହିଁବି, ଦୁଇ ଜଣ ଯାକ ଦୂରେଇ ଯାଉଛନ୍ତି ମୋଠୁ, ମୁଁ ବଞ୍ଚି କିଛି ଲାଭ ନାହିଁ, ବାପା ମାଆଙ୍କର ସ୍ନେହ ମୁଁ ଜୀବନରେ ପାଇନି, ମୋ ଛୁଆଟାକୁ ବି ମୁଁ ହରାଇ ଦେଇଛି ଆଜି, ସେଥିପାଇଁ କହିକି ସେ ତାଙ୍କର।
ତାଙ୍କ ଛୁଆ କେତେ ବର୍ଷର?
ଛୁଆ ହେଉଛି ମୋର 3 ବର୍ଷର ଆଜ୍ଞା।
ଛୁଆକୁ ବି ପାଖରେ ସେ ଯେତେବେଳେ ପାଉନାହାନ୍ତି, ଇମୋସନାଲ ହେଇକି ଆତ୍ମହତ୍ୟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ।
ଏବେ କ'ଣ କହୁଛନ୍ତି ଶାଶୁଘର ଲୋକ?
ଶାଶୁଘର ଲୋକଙ୍କର ଥ୍ରେଟେନ୍ କଲ୍ସ, ମେସେଜ ଆସୁଛି। ସେ ଚାହୁଁନାହାନ୍ତି ଘରକୁ ମୋତେ ଏଣ୍ଟ୍ରି କରାଇବା ପାଇଁକି। ସେ ବାରମ୍ବାର କହୁଛନ୍ତି ଯେ ତୁ ଯଦି ଏଠିକି ଆସିବୁ ତାହେଲେ ମୁଁ ମାରିଦେବି। କ୍ରିମେସନ୍ ଟାଇମ୍ରେ ବି ଆଜ୍ଞା ତାଙ୍କ ମୋ କଥା ତ ଦୂରର କଥା, ସେ ମୋ ଛୋଟ ଛୁଆଟାକୁ ବି ଡାକିନାହାନ୍ତି। ସେ ସୁଇସାଇଡ଼ ନୋଟ୍ରେ ବି ଲେଖିକି ଯାଇଛନ୍ତି ଯେ ଧନରେ ତୁ ମୋର ମୁହଁରେ ନିଆଁଟା ଦେବୁ କି କ'ଣ କରିବୁ। ସେମାନେ ଟୋଟାଲି ବି ଛୁଆଟାକୁ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଫୋନ୍ କରିକି ଚେଷ୍ଟା ବି କରୁନାହାନ୍ତି ଛୁଆଟା କେମିତି ଅଛି।
ଶେଷ ପରିଚୟ ବି ଛଡ଼େଇ ନେଲେ।
ଶେଷ ପରିଚୟ ବି ସେ ଛଡ଼େଇ ନେଇଛନ୍ତି ଆଜ୍ଞା।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ମୋର କୋର୍ଟ ଉପରେ ପୁରା ଭରସା ଅଛି। ମୋର ଲିଙ୍ଗରାଜ ପୋଲିସ ଷ୍ଟେସନ ଆଇଆଇସିଙ୍କୁ ବି ମୋର ରିକ୍ୱେଷ୍ଟ ଅଛି ଯେ ସେମାନଙ୍କୁ ପନିଶ କରାଯାଉ। ଆଉ ମୁଁ ବି ବହୁତ ହଇରାଣ ହେଲିଣି, ମୋ ଛୁଆଟା ବି ବହୁତ ହଇରାଣ ହେଲାଣି, ଯେହେତୁ ତା ବାପାଙ୍କୁ ସେ ବହୁତ ଭଲ ପାଏ, ସେ ବାପାଙ୍କୁ ଏବେ ବି ଷ୍ଟିଲ୍ ଖୋଜୁଛି। ଆଗକୁ ଯେମିତି ମୁଁ ତାକୁ ଉତ୍ତର ଦେଇପାରେ ସେଇଭଳିଆ ତାଙ୍କୁ ମୋତେ ନ୍ୟାୟ ମିଳୁ, ମୋ ଛୁଆଟାକୁ ନ୍ୟାୟ ମିଳୁ, ଆଉ ଗୋଟେ ଯେଉଁ ଲୋକ ମରିଯାଇଛନ୍ତି ତାଙ୍କୁ ବି ନ୍ୟାୟ ମିଳୁ, ଯେ ଯେମିତି ନେକ୍ସଟ ଟାଇମ୍ଠୁ ଆଉ କେବେ ବି କୌଣସି ବାପା ମା ନିଜ ପୁଅ ପିଲା ସହିତ ଏମିତି କେବେ ବି ନ କରନ୍ତୁ।
ଆଜି ବି ପ୍ରେମ କଥା ମନେ ପଡ଼ୁଛି ଯେ
ନିଶ୍ଚିତ ଆଜ୍ଞା। ମୋର 4 ବର୍ଷର ମ୍ୟାରେଜ୍, ଆଉ ତା ପୂର୍ବରୁ ବି ମୁଁ 7 ଇୟର୍ ରିଲେସନସିପ୍ରେ ଥିଲି ତାଙ୍କ ସହିତ। ନିଶ୍ଚିତ ମୁଁ ତାଙ୍କୁ ଆଜି ହିଁ ନୁହେଁ, ସବୁଦିନ ପାଇଁ ମୁଁ ଖୋଜିବି।
ଆଜି ଯେତେବେଳେ ଆପଣ ରାସ୍ତାରେ ବୁଲୁଛନ୍ତି, ପରିଚୟ ଖୋଜୁଛନ୍ତି ନିଜ ପିଲାର, ମାନେ ସେ ସମୟରେ ଦୁଃଖ ଲାଗୁଛି ଯେ ଆପଣଙ୍କ ସ୍ୱାମୀ ନାହାନ୍ତି, ହୁଏତ ଏ ପରିସ୍ଥିତି ଆପଣଙ୍କ ନଥାନ୍ତା।
ନିଶ୍ଚିତ ସାର୍, ମୋ ସେ ଯଦି ଥାଆନ୍ତେ ଆଜି ମୁଁ ଏତେ ହଇରାଣ ହେଇନଥାନ୍ତି, ଏମିତି ବାହାରେ ବୁଲିବାକୁ ପଡ଼ିନଥାନ୍ତା। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ସେ ଘରେ କେମିତି ମୋତେ ରଖିବାକୁ ଚାହାନ୍ତି, ଯେ କେମିତି ଆମିକେବଲ୍ ସଲ୍ୟୁସନ୍ରେ ସେ କେମିତି ମୁଁ ସେ ଘରକୁ ଯାଏ। ସେ ସବୁବେଳେ ମୋତେ ଘରୁ ବିଦା କରିଦିଅନ୍ତି। ତାଙ୍କ ପିଲାଟାକୁ ବି ସେ ଚାହାନ୍ତିନି। ସେ ସବୁବେଳେ ଥ୍ରେଟେନ୍ ମେସେଜ୍, ସବୁବେଳେ କଲ୍ ତାଙ୍କୁ ଯେ ସେ ମୁଁ ଆମକୁ ଆମେ ତାକୁ ଘରେ ରଖିବା ପାଇଁ ଚାହୁଁନୁ। ଏମିତି କରିକି 15 ଦିନ କାଳ ସେ ବାହାରେ ରହିଥିଲେ, ଆମେ ବାହାରେ ରହିଥିଲୁ। ନିଶ୍ଚିତ ଆଜ୍ଞା, ସେମିତି ପରିସ୍ଥିତି କେବେ ବି ଆସିନଥାନ୍ତା ଆଜି।
କେମିତି ଚଳୁଛନ୍ତି ଆପଣ?
କିଛି ନାହିଁ ଅବିକା, ଯେହେତୁ ମୋର ଛୋଟ ଛୁଆଟେ, 3 ବର୍ଷର ଛୁଆଟା, ସେ ମୋତେ ଛାଡ଼ିକି ରହିପାରିବନି। ବାପା ତ ସେ ଚାଲିଗଲେ, ସେ ସବୁବେଳେ ପାଇଁ ମୋ ପାଖରେ ରହିଲା। ଷ୍ଟାର୍ଟିଂରୁ ଡେ ୱାନ୍ରୁ ସେ ସବୁବେଳେ ପାଇଁ ମୋ ପାଖରେ ରହିଲା। ମୋର ସେତେବେଳକୁ ମଧ୍ୟ ବି ମୋର ସାହାରା ନଥିଲା, ଖାଲି ମୋ ହଜବେଣ୍ଡଙ୍କ ସାହାରା ଥିଲା। ଅବିକା ମୋର ସେମିତି କିଛି ବି ମୋ ପାଖରେ ସଲ୍ୟୁସନ୍ ନାହିଁ, ମୁଁ ତାକୁ ଉପାୟ ନାହିଁ, ମୁଁ ତାକୁ ବି କହିପାରୁନି। ସେ ଯେତେବେଳେ ପଚାରୁଛି ମାମା ପାପା କାହାନ୍ତି ବୋଲି, ମୁଁ ସେତେବେଳେ ବି କହିପାରୁନି ଯେ ନାଇଁ ପାପା ଆସିବେ ବୋଲି, ମୁଁ କହିପାରୁନି।
ଏପଟେ ଘର ଲୋକଙ୍କ କଥା ବି ମାନେ ଚିନ୍ତା କରୁଥିବେ ଆପଣ ଯେ କେମିତି ତା ଜେଜେବାପା ପାଖକୁ ବି ଚାଲିଯାଉ ନା ନାଇଁ, ସେ କଥା ନାହିଁ।
ସେ ଆଜ୍ଞା ସବୁ ତାଙ୍କମାନଙ୍କୁ ବି ସେ ବହୁତ ଭଲ ପାଏ ମୋ ପିଲାଟା। ସେ କିନ୍ତୁ ସବୁବେଳେ କିଛି ନା କିଛି ଗୋଟେ ବାହାନା କରିକି ସେ ତାଙ୍କୁ ରଖିବା ପାଇଁ ଚାହାନ୍ତିନି। ସବୁବେଳେ ପଠେଇ ଦିଅନ୍ତି ଯେ ନାଇଁ ତୋ ବାପା ଆସିଲେଣି କହିକିନା ଏମିତି କିଛି ଗୋଟେ ବାହାନା କରିକି ସେ ପଠେଇ ଦିଅନ୍ତି। ସେ ନିଜର ଯେଉଁ ଦୁଇ ଭାଇଙ୍କର ଅଛନ୍ତି, ସେ ତାଙ୍କରି ସହିତ ସେ ରହିବା ପାଇଁକି ଚାହାନ୍ତି। ସେ ସବୁବେଳେ ମନା କରନ୍ତି ଯେ ସେ ଯଦି ପିଲାଟାକୁ ତୁ ଏଠି ଛାଡ଼ିବୁ କିଛି ବି ଅସୁବିଧା ହେଇଯିବ ବୋଲି ମୋତେ କୁହନ୍ତି। ସେଥିପାଇଁ କି ପିଲାଟାକୁ ବି ମୁଁ ଡରେ ଛାଡ଼ିବା ପାଇଁକି।
ତ କେବେ ବି ଆପଣଙ୍କୁ ଆକ୍ସେପ୍ଟ କଲେ ନାହିଁ?
ନାଇଁ, କେବେ ବି ନୁହେଁ।
ଇଏ ଶୁଣୁଥିଲେ ଜଣେ ମହିଳାଙ୍କ ମୁହଁରୁ, ପ୍ରେମ ବିବାହ କରି ଏଭଳି ଅବସ୍ଥା ଜଣେ ମହିଳା ଭୋଗୁଛନ୍ତି, କାରଣ ଏବେ ବି ତାଙ୍କ ଶାଶୁ ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ସ୍ୱାମୀ ଚାଲି ଯାଇଛନ୍ତି, ସେଭଳି ନିଜ ଛୁଆର ପରିଚୟକୁ ନେଇ ଏବେ ବି ସେ ସଂଘର୍ଷ ଜାରି ରଖିଛନ୍ତି। ତେବେ ଲକ୍ଷ୍ମୀସାଗର ଥାନା ଏବଂ ମହିଳା ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି। ଆଶା ରଖିଛନ୍ତି ଥାନା ତାଙ୍କୁ ନ୍ୟାୟ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, OTV।